କଟକ ଜିଲ୍ଲାରେ ଆକ୍ଚୁଆଲି ଆମର sanction strength after cadre restructuring 753। 753ରୁ 251 ଡାକ୍ତର ଇନ୍ ପୋଜିସନ୍ ଅଛନ୍ତି। ସେଥିରୁ ଆମ ପାଖେ ଅଛନ୍ତି 243, କାହିଁକିନା କେତେ ଜଣ ଡେପୁଟେଡ଼ ଟୁ SCB ଯାଇଛନ୍ତି। ତେଣୁ ଆମ ପାଖରେ 243 ଡାକ୍ତର ଅଛନ୍ତି। 243 ଡାକ୍ତର 753ରୁ ତାହେଲେ ଲେସ୍ ଦାନ୍ 1/3।
ସାର୍, ଲେସ୍ ଦାନ୍ 1/3, ତାହେଲେ କେମିତି ସାର୍ ସ୍ୱାସ୍ଥ୍ୟ ଅବସ୍ଥା ଚାଲିଛି?
ବର୍ତ୍ତମାନ ଆମେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ କେତେ ଜଣଙ୍କୁ ଆମେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇଛୁ, ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି। ଆଉ ସେମାନଙ୍କୁ ମୁଖ୍ୟତଃ ସିଟି ହସ୍ପିଟାଲ କରାହେଇଛି, କାହିଁକିନା ସେଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। 10-12 ଜଣଙ୍କର କରାହେଇଛି। ଆଉ କଣ୍ଟ୍ରାକ୍ଚୁଆଲ ଡାକ୍ତରମାନେ ବି ଆମ ପାଖକୁ ଆସୁନାହାନ୍ତି, କାରଣ ଆମର ପେରିଫେରିରେ ବହୁତ ପୋଷ୍ଟ ଭାକାନ୍ସି ଅଛି। ଆଉ ସେମାନେ ନୂଆ ନୂଆ ଯେଉଁ ଡାକ୍ତର ଆସୁଛନ୍ତି, ପେରିଫେରି ଯିବା ପାଇଁ ସେମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେମାନଙ୍କ ଦରକାର ଆମେ ସିଟି ହସ୍ପିଟାଲ ରହିବୁ, ଚାଉଳିଆଗଞ୍ଜ ରହିବୁ, CDA ରହିବୁ, ତା ଛଡ଼ା ଆମେ ଅନ୍ୟ କେଉଁ ଜାଗାକୁ ଯିବୁନି। ଇଭିନ୍ ବି ଆପଣ ମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, SDH Banki sub divisional headquarter hospital, sub divisional headquarter Athagarh, ସେଠିକୁ ଯିବା ପାଇଁ ବି ଡାକ୍ତରମାନେ, ନୂଆ ଡାକ୍ତରମାନେ ଅମଙ୍ଗ ହେଉଛନ୍ତି।
ସାର୍, ଏ ନେଇ ସାର୍ ସରକାରଙ୍କୁ ମଧ୍ୟ ଆପଣ ଚିଠି ଜଣାଇଛନ୍ତି?
ପ୍ରତି ମାସରେ ଆମେ ଗୋଟେ ଡାକ୍ତରଙ୍କ ଷ୍ଟ୍ରେଙ୍ଗଥ କେତେ, ଇନପୋଜିସନ୍ କେତେ, ସାଙ୍କସନ୍ ହେଇଛି କେତେ, ଭ୍ୟାକେନ୍ସି କେତେ, ସବୁ ମାସରେ ଆମେ ଜଣାଉଛୁ।
ଅପଡେଟ୍ ଦେଉଛନ୍ତି?
ସବୁ ମାସରେ।
ସାର୍, ତ ସାର୍ କେମିତି ଦେଖୁଛନ୍ତି, ଯେତେବେଳେ ଡାକ୍ତର ଦରକାର ପଡ଼ୁଛି, ଡେପୁଟେସନରେ ଡାକ୍ତର ମଗାଉଛନ୍ତି ନା କଣ?
ଆମେ ଡେପୁଟେସନ୍ ଆମର ଫର୍ ଏକ୍ଜାମ୍ପଲ୍ ଆପଣ କହିଲେ କି ଗୋଟେ ଏକ୍ଜାମ୍ପଲ୍ ଦିଏ, ବଡ଼ମ୍ବା ଆମର ଚାରିଟା ଖଣ୍ଡେ PM centre ଅଛି। ଯେଉଁଟା PM centre ଯେଉଁଟା ଅଛି, ସେଠି ରୋଗୀ ସେବା ସହିତ ବି PM ହେବାର ଅଛି। ଯେଉଁଠି PM ଅଛନ୍ତି, ଜଣେ ଡାକ୍ତର ଯଦି ରହନ୍ତି, ତାହେଲେ ସେ ଆଉଟଡୋର୍ କରିବେ କେମିତି, 24x7 କେମିତି କରିବେ, PM କେତେବେଳେ କରିବେ? ତେଣୁ ଆମେ କିଛି ଡାକ୍ତର, ଫର୍ ଏକ୍ଜାମ୍ପଲ୍ ବଡ଼ମ୍ବା ମାଣିଆବନ୍ଧରେ ଜଣେ ଜଣେ ଡାକ୍ତର ଅଛନ୍ତି, ଯେଉଁଠି ଅଡ଼ଶପୁର ନିଆଳିରେ ଅଧିକା ଡାକ୍ତର ଅଛନ୍ତି, ଆମେ ସେଇ ଡାକ୍ତରଙ୍କୁ ଆଣି ଡିସ୍ପୋଜ୍ କରୁଛୁ। ଆଣ୍ଡ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି 24/7 ଆଟଲିଷ୍ଟ ଜଣେ ଜଣେ ଡାକ୍ତର ହଉ ପଛେ ମ୍ୟାନେଜ୍ କରନ୍ତୁ, ଯେମିତି ଡାକ୍ତରଖାନା ଖାଲି ରହିବନି। ଆଉ PHC ଯେଉଁଟାରେ ଅଛି, ଆଟଲିଷ୍ଟ OPD, morning OPD ଆଉ ଆଫ୍ଟରନୁନ୍ OPD ସେଇଟା ଖୋଲା ଯେମିତି ରହିବ। ତା ଛଡ଼ା ଆମର ଆୟୁଷ ମେଡ଼ିକାଲ ଅଫିସର ଅଛନ୍ତି PHC ମାନଙ୍କରେ, ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି ଆୟୁଷ ମେଡ଼ିକାଲ ଅଫିସର।
ଯେମିତି ଆପଣ କହିଲେ 700ଟି ପଦ।
753ରୁ 243 ଅଛନ୍ତି।
ସାର୍, କେମିତି ସାର୍ ଆଶ୍ଚର୍ଯ୍ୟ ଲାଗୁଛି ତଥାପି ଡାକ୍ତର।
ଆମର ଆପଣମାନେ ଜାଣିଥିବେ ଓଡ଼ିଶାରେ 15,000, ମାନେ ଆପଣ ଜାଣିଥିବେ 15,000 ସମଥିଙ୍ଗରୁ 6,000 କେତେ ପୋଷ୍ଟ ଭ୍ୟାକାନ୍ସି ଅଛି। ଏବେ ସରକାର ପଦକ୍ଷେପ ନେଇଛନ୍ତି 5200 କେତେ 48 ନା କେତେ ପୋଷ୍ଟ OPS ଥ୍ରୁରେ ପୂରଣ କରିବା ପାଇଁ। ଆଉ OPSC ବାଲା ବି ଲେଖି ଦେଇଛନ୍ତି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ। ତେଣୁ ଆମେ ଆଶା ରଖିଛୁ, ଯଥାଶୀଘ୍ର ଯଦି OPSC ସେମାନେ ଅନଲାଇନ୍ କରିକି ଯଥାଶୀଘ୍ର ଆମକୁ ପୋଷ୍ଟିଂ କରିବେ, ତାହେଲେ ଆମର ଦାବି ହେଲା କଟକ ଜିଲ୍ଲା ଯେ ଏକ ନମ୍ବର ଜିଲ୍ଲା, ସେଠିକୁ ଅଧିକା ଡାକ୍ତର କେମିତି ଆସନ୍ତୁ। କିନ୍ତୁ ଯେହେତୁ ସେଇଟା ଅନଲାଇନ୍ରେ ଚଏସ୍ ଲକିଂ ହେଉଛି, ଡାକ୍ତରମାନେ କଟକ ଜିଲ୍ଲା ପ୍ରତି କାହିଁ ବିମୁଖ ହେଉଛନ୍ତି ମୁଁ ଜାଣିନାହିଁ। ହୁଏତ ଯେଉଁ ଆମର ଯେଉଁ KBK, KBK ପ୍ଲସ୍ରେ ଯେଉଁ ଇନସେଣ୍ଟିଭ୍ସ ଅଛି, ତାଙ୍କୁ ସେଥିରେ ଲୋଭାସକ୍ତ କରିକି ସେଇଠିକୁ ସେମାନେ ମୁହାଁଉଛନ୍ତି, ଆଉ କୋଷ୍ଟାଲ ଜିଲ୍ଲାକୁ ସେମାନେ ଚାହୁଁନାହାନ୍ତି।